ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ସକାଳ 8ଟାରୁ ଭୀଷଣ ଗୁଳୁଗୁଳି ସହିତ ତାତି, ଘରୁ ବାହାରକୁ ବାହାରିଲେ ମୁହଁ ହାତ ପୋଡ଼ିଯାଉଛି। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 40 ଉପରେ ରହୁଛି। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଥିବା ବେଳେ ଉପକୂଳରେ ଅଧିକ ହେଉଛି ଗୁଳୁଗୁଳି। ଜନଜୀବନ ସହିତ ଜୀବନ ଜୀବିକା ଉପରେ ତାତିର ଢେର ପ୍ରଭାବ ପଡ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଏବେ ଉପକୂଳ ଓଡ଼ିଶାର ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ସକାଳ 7ଟା ବାଜିଲେ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଲୋକମାନଙ୍କର ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ପ୍ରବଳ ଗରମ ଆଜ୍ଞା ଏଠି ଅନୁଭବ କରିବାକୁ ପଡ଼ୁଛି। ଏତେ ଗରମ ହେଉଛି ଯଦ୍ୱାରା କି 7ଟା ଠାରୁ ପ୍ରାୟ 5ଟା ପର୍ଯ୍ୟନ୍ତ ଏତେ ଗରମ ହେଉଛି ଯେ ଘରେ ଆଉ ବି ମଧ୍ୟ ରହି ହେଉନି। ଯାହାଫଳରେ ଆମେ ଘରୁ ବାହାରିକିରି ଆସିକିରି ଏଇ ଆମର ଯେଉଁ ଗାଁ ମୁଣ୍ଡରେ ଯେଉଁ ବରଗଛ ବହୁ ପୁରାତନର, ଆମେ ଯାହାକି ଆମେ ଯେଉଁ 4 ପିଢ଼ି କି 5 ପିଢ଼ିର ଗଛ ଇଏ ଏପର୍ଯ୍ୟନ୍ତ ସେଇଠି ଆସିକିରି ଆମେ ସବୁ ବସବାସ ସବୁ କରନ୍ତୁ ଏଇ କରୁ।
ଯେତେ ବାହାରେ ଗରମ ହେଲେ ବି ଏଠି ଟିକେ ଆସିଲେ ଏଠି ଶୀତଳତା ହୁଏ। ଆଉ ଏମିତି ପ୍ରଭାବ ଏଠି ଖରାର ଆମର ଉପକୂଳ ଅଞ୍ଚଳ ଲୋକଙ୍କ ପାଇଁ ସେଇଟା କାଳ ହେଇଯାଉଛି। ସେ ଗରମ ଯୋଗୁଁ ଆମ ଲୋକ ଏଠି ମାନେ କର୍ମ କରିପାରୁନାହାନ୍ତି, ସେମିତି କର୍ମ କରିପାରୁନାହାନ୍ତି, କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ଆଉ ତାପରେ 7ଟା ବାଜିଲା ମାନେ ଆସିକି ଗଛ ପାଖରେ ଟିକେ ଥଣ୍ଡା ନେଉଛନ୍ତି। ଆଉ
ବହୁତ ଜୋର ଗରମ ହେଉଛି ଗାଁରେ। କ'ଣ ସେତେବେଳେ ହେଉନଥିଲା, ଥଣ୍ଡା ରହୁଥିଲା, କ୍ଲାଇମେଟ୍ ଥଣ୍ଡା ରହୁଥିଲା। ଅବିକା ବର୍ତ୍ତମାନ ଏମିତି ଗରମ ହେଉଛି ଯେ ଏକଦମ ଜୀବନ ଏକଦମ ବେଚୈନ ଅବସ୍ଥାରେ ରହୁଛି। ହଁ, ରାତିରେ ବି ସହି ହେଉନି। ରାତି 12ଟା ପର୍ଯ୍ୟନ୍ତ ବି ସୁଦ୍ଧା ବି ଘର ଭିତରେ ରହି ହେଉନି, ଏଣେ ଫେରେ ବାହାରେ ଆସି ବସିବାକୁ ପଡ଼ୁଛି।
ଯେଉଁଭଳି ଭାବରେ ପରିବେଶର ପ୍ରଦୂଷଣ ବଢ଼ି ଚାଲିଛି ବା ପରିବେଶର ତାର ଅସ୍ତିତ୍ୱ ହରାଇଛି, ତା ପ୍ରଭାବରେ ପ୍ରକୃତି ରାଣୀ ବର୍ତ୍ତମାନ ସବୁଠାରେ କେବଳ ନିଆଁ ବର୍ଷା କରୁଛି, ଯାହାକୁ ବର୍ତ୍ତିବା ପାଇଁ ଏଇ 200 ବର୍ଷ ତଳର ବରଗଛକୁ ଆଶ୍ରୟ କରି ଏଇ ବଳଭଦ୍ରପୁର ଗ୍ରାମବାସୀମାନେ ଏଠାରେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଅସ୍ତରଙ୍ଗର ବଳଭଦ୍ରପୁର ଗାଁରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।